ହ୍ୟାଲୋ ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ନମସ୍କାର। ଆହୁରି ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ ଜଣାଉଛି। ମୁଁ ଏବେ ବର୍ତ୍ତମାନ ଅଛି ସତିଗୁଡ଼ା ଇକୋ ପାର୍କ। ଆହୁରି ଏଇଟା ମାଲକାନଗିରିରେ ଅବସ୍ଥିତ ଏଇ ପାର୍କଟା। ଆହୁରି ବହୁତ ସୁନ୍ଦର ପାର୍କଟା। ସେଠି ଗଲା ପରେ ହିଁ ଦେଖବା କେମିତି କ'ଣ ଅଛି। ଆଉ ମୋ ସହିତ ଅଛନ୍ତି ମୋ ଶଳା, କ୍ୟାମେରା ଧରିଛନ୍ତି। ତାଙ୍କେ ଲାଜ ହେଉଛନ୍ତି, ନ ଦେଖାଇ ହୁଅନ୍ତୁ କ୍ୟାମେରାରେ। ଚାଲନ୍ତୁ ଯିବା। ସେଇ ସତିଗୁଡ଼ା ଇକୋ ପାର୍କରେ ପହଞ୍ଚି ଯାଇଛି। ଆହୁରି ଆପଣଙ୍କୁ ଦେଖାଇବା ଚେଷ୍ଟା କରିବୁ। ବହୁତ ଭଲ ଅଛି। ଆହୁରି ଡ୍ୟାମ୍ ଟିକେ ଦେଖିଦିଅନ୍ତୁ, ବୁଲେଇ ଦିଅ, ବୁଲେଇ ଦିଅ ଚାରିପଟେ। ଆଉ ଏପଟେ ଗାଁ ଅଛି, ଏପଟେ ଟିକେ ପଳେଇ ଆସ। କେନାଲ ବନା ହେଇଛି, ପାଣି ଏମିତି ଯାଉଛି, ଦେଖେଇ ଦିଅ ଟିକେ। ଆହୁରି ଏ ଯୋଉ ତଳ ପଟେ ଗାଁ ଅଛି, ଏଇ ଯୋଉ ସତିଗୁଡ଼ା ଡ୍ୟାମ୍ ଯୋଉଟା ବନ୍ଧା ହେଇଛି, ଏଇ ସତିଗୁଡ଼ା ଡ୍ୟାମ୍ର ବାନ୍ଧିବାର ଅର୍ଥ ହେଉଛି ପାଣି ଜମା କରି ଲୋକଙ୍କୁ କେନାଲ ସାହାଯ୍ୟରେ ପାଣି ଦିଆଯାଉ, ସେମାନେ ଜମି ଚାଷ କି କିଛି ବି କାମରେ ଲଗେଇ ପାରନ୍ତି, ସେଥିପାଇଁ ଏଇଟା ଡ୍ୟାମ୍ ବନା ହେଇଛି। ଆହୁରି ଏ ଭିତରେ ପାର୍କ ବି ଅଛି। ଚାଲନ୍ତୁ ସେଇ ପାର୍କ ଭିତରେ ବି ଯିବା। ଆହୁରି ଏଠି ଟିକଟ ଫିକଟ ବି କାଟି ହବ, ସେଇ ଟିକଟରେ ବି ଟିକଟ କାଟିକି ଯିବା। ଆଉ କେମିତି କ'ଣ ଅଛି ସେଠି ଗଲା ପରେ ହିଁ। ଏପଟେ ବୁଲାଇ ଦିଅ। ହଁ, ଏପଟେ ଆରାମସେ ସ୍ଲୋ ହବ। ସେଇ ଏଣ୍ଟ୍ରି ଗେଟ୍କୁ ପହଞ୍ଚି ଯାଇଛୁ। ଚାଲନ୍ତୁ ଭାଇ ଭଉଣୀମାନେ, ଦେଖବା, ସେଇ ଟିକଟ କାଟବା, ତାରପରେ ଭିତରକୁ ଯିବା। ଆମକୁ ଦି ଜଣଙ୍କୁ ନେଇଛନ୍ତି ଟିକେଟ ଏଣ୍ଟ୍ରି କରିବା ପାଇଁ 40 ଟଙ୍କା। ଚାଲନ୍ତୁ। କଲୁ। ଭିତରେ କିଛି ଏମିତି ବନେଇଛନ୍ତି, ଛୋଟ ଛୋଟ ପିଲାମାନେ ଯେମିତି ଖେଳି ପାରିବେ, ଭଲ ହେଇଛି। ଦେଖନ୍ତୁ, ଏଠି ଗୋଟେ ଷ୍ଟାଚୁ ବନେଇଛନ୍ତି, ଯେମିତି ମା ଜଣେ ଛୁଆକୁ ଧରିକି, ଟିକେ ଜୁମ୍ କରିଦଉଛି, ଛୁଆକୁ ଧରିକି ସେ ତାର ଗାମଲା ଯେମିତି କାମ କରୁଛନ୍ତି, ସେଭଳିଆ ଷ୍ଟାଚୁ ବନେଇଛନ୍ତି, ଭଲ ହେଇଛି। ଆହୁରି ଏପଟେ ଗୋଟେ ଅଛି ବଡ଼ ଡାଇନୋସର, ଭଲ ହେଇଛି। ଆଉ ଏଠି ଯିଏ ଯଦି ଆସିଲେ କଫି ଚା ପିଇ ପାରବେ, ରେଷ୍ଟ ନେଇ ପାରବେ। ଉପରେ ବି ଏମିତି କିଛି ଅଛି। ଉପରେ ସବୁ ବନ୍ଦ ଅଛି, ଯାଇ ହବନି। ଆଜି କ'ଣ ବନ୍ଦ କରିଛନ୍ତି କେଜାଣି। ଏଇଠି ପହଞ୍ଚିଲା ପରେ ଦିଟା ରାସ୍ତା ଦେଖିବାକୁ ପାଉଛୁ, ଗୋଟେ ହେଉଛି ରାଇଟ୍, ଗୋଟେ ହେଉଛି ଲେଫ୍ଟ। ଆଉ ଆମେ ଆଗ ଏଇ ରାସ୍ତାକୁ ଦେଇକି ଯିବା। ଏଠି ଗୋଟେ ବୋର୍ଡ ମାରିଛନ୍ତି ଯେ ଏପଟେ ଗଲେ କାଚ ଦୃଶ୍ୟମାନ, ଆହୁରି ଶୌଚାଳୟ ଖୋଲା ଗ୍ୟାସ୍, ଆହୁରି ନୌକା, ଯାହା ବି ନୌକାରେ ବସିବାର ଅଛି ଏପଟେ ଯିବାର ଅଛି। ତ ଆଗ ଏପଟେ କାଚ ଯୋଉପଟେ ଲାଗିଛି ସେପଟେ ଦେଖିବା, ତାପରେ ଏପଟେ ଯିବା। କୋଉଠୁ ଆସିଛନ୍ତି ଆଜ୍ଞା? କୋଉଠୁ ଆସିଛନ୍ତି?
ଏଇଠିକା।
ଆଚ୍ଛା, ଆମର ଭିଉଅର୍ସମାନଙ୍କୁ ହାତ ହଲେଇ ଦିଅ, ହାଇ କରିଦିଅ। ଆପଣଙ୍କ ନା?
ମୋ ନାଁ ଅଜିତ କୁମାର ମାଝୀ।
ଆଚ୍ଛା, ଏଇଠି ଆଗା ରହୁଛନ୍ତି?
ହଁ, ଏଇଠି।
କ'ଣ ଏଇଠି କାମ କରୁଛନ୍ତି?
ନା, କାମ କରୁନ।
ଏଠି ଖାଲି ଅଛନ୍ତି, ଭଲ କଥା। ଆଚ୍ଛା।
ଆପଣ କୋଉଠି?
ଗୁମା।
ଗୁମା କି?
ହଁ, ଭଲ ଅଛନ୍ତି?
ହଁ, ଭଲ।
ଦେଖିପାରୁଥିବେ, ଏପଟେ କିଛି ଏମିତି ଷ୍ଟାଚୁ ବନେଇଛନ୍ତି, ଯେମିତି ଆମର ସଂସ୍କୃତିରେ ଆଦିବାସୀ ଗାଁ ଗହଳିରେ ଚାଲିଛି, ଯେମିତି ନାଚ ଗୀତ ପର୍ବପର୍ବାଣୀ, ସେଭଳିଆ ଷ୍ଟାଚୁ ବନେଇଛନ୍ତି। ଆହୁରି ଭଲ ବି ହେଇଛି, ଯେମିତି ନାଚୁଛନ୍ତି। ଆହୁରି ଏଠି ଦିଟା ଝିଅ ଫଟୋ ଉଠାଉଛନ୍ତି, ପଚାରବା। ଆପଣଙ୍କ ଘର କୋଉଠି? ହ୍ୟାଲୋ, ହିନ୍ଦୀ ନା ଓଡ଼ିଆ? हिंदी। कहाँ से हो? दोनापाल। घूमने के लिए आए हो? अच्छा, उठाओ उठाओ, फोटो उठाओ, घूमो फिरो। ଆହୁରି ଏଠି ଗୋଟେ ସେଇ ପାଣି, ଯେମିତି ରାତିରେ ପାଣି ଉଠିବ, ଲାଇଟ୍ ଜଳିଲେ ଭଲ ସୁନ୍ଦର ଦେଖାଯିବ। ସେଟା ଏବେ ବନ୍ଦ ଅଛି, କାହିଁକିନା ଏଇଟା ଡେ ନାଇଟ୍ ଟାଇମ୍ରେ ସାଇଡ଼୍ ଲାଗିବ, ଭଲ ଦେଖାଯିବ। ଆହୁରି ଚାଲନ୍ତୁ ଆଗକୁ ଯିବା। ଆହୁରି ଇଆଡ଼େ କିଛି ଏମିତି ଜଙ୍ଗଲ ହେଇକି ପାର୍କ ଭଳିଆ ଗଛକୁ ସଜେଇଛନ୍ତି, ଆହୁରି ଭଲ ବି ହେଇଛି। ଆହୁରି ଦେଖନ୍ତୁ, ଏଇଠି ଗୋଟେ ବୋର୍ଡ଼ ବନେଇଛନ୍ତି ଏଭଳିଆ। ଆହୁରି ଦେଖନ୍ତୁ ସାଙ୍ଗମାନେ, ଯେଉଁ ଅଳିଆ ପକାଇବା ପାଇଁ କେତେ ସୁନ୍ଦର କ୍ୟୁଟ୍ ବନେଇଛନ୍ତି, ଭଲ ହେଇଛି ଡଷ୍ଟବିନ୍ ଅଳିଆ ଭଳିଆ ପକାଇବା ପାଇଁ। କୋଉଠି ଭାଇ ଘର? ଭଲ ଅଛନ୍ତି? ଚିତ୍ରକୋଣ୍ଡା। ନା କ'ଣ କହିଦିଅନ୍ତୁ ଆମର। ଶୁଭମ। ଚିତ୍ରକୋଣ୍ଡା ଭାଇ ମାନେ ଦେଖୁଥିବେ, ଏ ଭାଇ ହେଉଛନ୍ତି ଚିତ୍ରକୋଣ୍ଡା। ହାତ ହଲାଇ ଦିଅ, ହାତ ହଲାଇ ଦିଅ ଭାଇ। ହାଏ, ଭଲ ଅଛନ୍ତି?
ମୁଣ୍ଡ ଖରାପ।
ଆଚ୍ଛା, ହଉ, ବୁଲନ୍ତୁ। କ'ଣ ପାଇଁ ବୁଲିବା ପାଇଁ ଆସିଛନ୍ତି?
ହିରୋଇନର ଟିକେ ବର୍ଥଡେ।
ଆଚ୍ଛା, ହଉ, ବର୍ଥଡେ କରନ୍ତୁ, ଖୁସିରେ ରୁହନ୍ତୁ ଟିକେ। ହଁ, ବ୍ଲଗିଂ କରିବା। ଆଉ ଏଠି ଏମିତି ଫଟୋ ଉଠାଉଛନ୍ତି ଭଉଣୀମାନେ। ପାହାଚ ଓଳି ଓଳି ପହଞ୍ଚି ପାରୁନୁ। ଯୋଉଠି କାଚ ଲାଗିଛି ସେଇ ଜାଗାକୁ ଆଗ ଯିବା, ତାପରେ ଅନ୍ୟ କୋଉଟା ବୁଲବା। ପାହାଚ ଭଲ ହେଇଛି, ଭଲ ବନେଇଛନ୍ତି ବି। ହଁ, ଟିକେଟ୍ ଲାଗିବ। ଆଚ୍ଛା, କେତେ ଟିକେଟ୍? ଆଚ୍ଛା, ତମେ ହିଁ ଟିକେଟ୍ କାଟୁଛ?
ନାଇଁ, ସେଟା ଅଲଗା କଥା ଅଛି ଏଟା।
ଆଚ୍ଛା, କିଏ ଅଛନ୍ତି ଟିକେଟ୍ କାଟବାର ଲୋକ? ସେ ବୁଲାଇବେ ନା ନିଜେ ବୁଲବା ପଡ଼ିବ? ବୁଲାଇବେ ତ? ହଉ, ଠିକ୍ ଅଛି ଭାଇ। ସେଇ କାଚକୁ ଯିବା ପାଇଁ ହେଲେ 10 ଟଙ୍କା ଟିକେଟ୍ କାଟବା ପଡ଼ିବ ଏଠି, ତାପରେ ସେଇ କାଚକୁ। ହଉ, ଆଗ ଯିବା, ଗଲାବେଳକୁ ପଇସା ଦେଇଦେବା। ଚପଲ ଖୋଲିକି ଯିବା ପଡ଼ିବ ସାଙ୍ଗମାନେ, କାହିଁକିନା ସେ ସେମିତି ବନା ହେଇଛି ସେଫ୍ଟିରେ, ଭଲ ପରିଷ୍କାର ବି ରଖିଛନ୍ତି। ଆହୁରି ପାଣି କିଛି ଏମିତି ଅଛି। ଆହୁରି ଏପଟେ ବୋଟ୍ କରିବା ପାଇଁ ବି ଅଛି। ଆଗ ଏଇଟା ଦେଖିଦେବା, ତାରପରେ ସେଇ ଜାଗାକୁ ଯିବା। ଆଉ ଏ ଭିତରେ କିଛି ଏମିତି ଅଛି, ଏଇ କାଚ ଜାଗାରେ ଲୋକ ବସୁଛନ୍ତି ଏଠି। ପଡ଼ି ହବ ନାହିଁ ତ ଭାଇ? ଦେଖନ୍ତୁ, କାଚ ଲାଗିଛି ଏଠି, କିଛି ହେବାର ନାହିଁ, ମାନେ ମୋଟା କାଚ ଲାଗିଛି। ଆଉ ଭଲ ଅଛି, ଭଲ ବନେଇଛନ୍ତି। ବୁଲିକି ଯାଆନ୍ତୁ, କାହାର ବୁଲିବା ଯିବାର ଅଛି। ମାଲକାନଗିରି ପାଖାପାଖି 5 କିଲୋମିଟର ହବ। ଆସନ୍ତୁ, ବୁଲିକି ଯାଆନ୍ତୁ। ପାଣି ବହୁତ ଗଭୀର ଅଛି, କ'ଣ ପାଇଁ ବୋଲେ ଏବେ ବର୍ଷା ଦିନ, ପାଣି ପୁରା ଫୁଲିକି ଅଛି। ଆହୁରି ଏପଟେ ଏମିତି ବସିଛନ୍ତି, ତାଙ୍କର ଯାହା ବି ଫଟୋ କି ଯାହା ବି ଉଠେଇବା କଥା ଉଠଉଛନ୍ତି। ଦେଖନ୍ତୁ ଭାଇମାନେ, ଜଣେ ଭାଇ ଡଙ୍ଗା ସାହାଯ୍ୟରେ ଯାଉଛନ୍ତି। ଭାଇ, କୁଆଡ଼େ ଯାଉଛନ୍ତି? ମାଛ ଧରିବାକୁ? ଆଚ୍ଛା, କୋଉଠି ଘର? ଏଠି ଆକା? ଆଚ୍ଛା, କୁଆଡ଼େ ସେଇ ପୁରା ଲାଷ୍ଟକୁ ଯିବେ? ଆଚ୍ଛା, ଇଆଡ଼େ ସାଙ୍ଗମାନେ ଦେଖନ୍ତୁ, ପାଣି ମଝିରେ ଟାପୁ ଅଛି, ସେଇ ଟାପୁ ପାଖରେ ଯାଉଛନ୍ତି ତ? ସେଇ ଟାପୁ ପାଖାପାଖି ଯାଉଛନ୍ତି ତ? ଆଚ୍ଛା, ଦେଖନ୍ତୁ କେମିତି ଡଙ୍ଗା ସାହାଯ୍ୟରେ ଯାଉଛନ୍ତି, ଭଲ ଅଛି। କିଛି ଭାଇମାନେ ଏଠି ଆଜ୍ଞାମାନେ ଅଛନ୍ତି। ହଁ, କୁହନ୍ତୁ ଆଜ୍ଞା, କୋଉଠି ଘର?
ଘର କେନ୍ଦ୍ରାପଡ଼ା।
ଆଚ୍ଛା, ଏଠି ରହୁଛନ୍ତି, ଭଲ କଥା। ଆଜ୍ଞା, ଟିକେ ହାଲୋ କରିଦିଅନ୍ତୁ ଭିଉଅର୍ସମାନଙ୍କୁ, ଆପଣଙ୍କ ଘରଠୁ ବି ଦେଖୁଥିବେ। ଆଚ୍ଛା, ହଉ, ସେ ତାଙ୍କର ବସିଛନ୍ତି। ଆଜ୍ଞା, ମୋର ଗୁମା ଆଜ୍ଞା। ହଁ, କୁଣୁଲ ଗୁମା ଆଜ୍ଞା। IOV Mohan blog ସବୁ ସ୍ମଲ୍ରେ ମାରିଦିଅନ୍ତୁ, ପଳାଇବ ମିଶାମିଶି। ଏଇ ପାଣିର ଏଇଟା କ'ଣ କହିବି ମୁଁ ବି ଜାଣିନି।
କିଛି ଏମିତି ଅଛି ଭାସମାନ ସ୍ଥାନ। ଏଇଟା କ'ଣ କହିବେ ମୁଁ ବି ଜାଣିନି। ଭାସୁଥିବ, ଖାଲି ପାଣିରେ ଭାସୁଥିବ, ଟିକେ ବୁଲାବୁଲି କରିକି କରିହେବ ଆଉ। କିଛି ଏମିତି ଅଛି। ପୁରା ଦୂର ଦୂରରୁ ଦେଖିଲେ ଆଖି ପାଇବ ନାହିଁ, ପୁରା ବଡ଼ ଡ୍ୟାମ୍। ଚାଲନ୍ତୁ, ଏବେ ଫାଇନାଲି ବୋଟିଂ କରିବା। ବୋଟିଂ କଲେ ପୁରା ମସ୍ତ ଲାଗିବ। ଏଠି ତ ଦେଖିଲେ ଭାସୁଛି ଖାଲି ପାଣି। ଭାଇ, କାଚ ଦେଖିବା ପାଇଁ ଅଲଗା, ବୋଟିଂ କରିବା ପାଇଁ ଅଲଗା, ଅଲଗା ଅଲଗା ପ୍ରାଇସ୍। ଆଉ ଏ ବୋଟିଂ କରିବା ପାଇଁ କେତେ ଭାଇ?
ଜଣକୁ 100 ଟଙ୍କା ମୋଟର ବୋଟରେ।
ଆଚ୍ଛା, ମୋଟର ବୋଟରେ 100 ଟଙ୍କା ବୋଲୁଛନ୍ତି। ହଉ, ବୋଟିଂ କରିବା। ଆପଣଙ୍କ ନାଁ ଭାଇ?
ବସନ୍ତ।
ବସନ୍ତ। କୋଉଠି ଘର?
ପେଡ଼ାଖଣ୍ଡା।
ଓ, ପେଡ଼ାଖଣ୍ଡା କି? ଆଚ୍ଛା, ମୁଁ ତ ବାଙ୍ଗଟିଗୁଡ଼ା ପଢ଼ୁଥିଲି। ପେଡ଼ାଖଣ୍ଡା, ସେ ପବିତ୍ରକୁ ଜାଣିଛି, କ୍ଲାସମେଟ୍ ସାଙ୍ଗରେ ପଢ଼ୁଥିଲୁ।
ଓମେନ୍ସ କଲେଜରେ ଅଛନ୍ତି।
ଆଚ୍ଛା, ହଁ, ମୁଁ ଚିତ୍ରକୋଣ୍ଡା ଅଛି, ସେ ଓମେନ୍ସ କଲେଜରେ ଅଛି। ନମ୍ବର ଫମ୍ବର ବି ଅଛି। ହଉ, ଆସନ୍ତୁ। ଟିକଟ କାଟିବାକୁ ପଡ଼ିବ ନା କ'ଣ?
ହଁ, ଟିକଟ।
ଠିକ୍ ଅଛି, ଟିକଟ କାଟି ଦିଅନ୍ତୁ, ପଇସା ପରେ ନେବେ। ଆଉ ଆଗ ବୋଟିଂ କରିଦେବା। ଏବେ ବର୍ତ୍ତମାନ ଆମେ ଯାଉଛୁ ବୋଟିଂ କରିବାକୁ। ଏ ଆଜ୍ଞା ମାନେ ବି ଅଛନ୍ତି, ସମସ୍ତେ ମିଶିକି ଯିବା। କିଛି ଏମିତି ଅଛି, କରିକି ଉଡ଼ିବା ଆଉ ଏନ୍ଜୟ କରନ୍ତୁ ଦେଖିକି। ହଁ, ମୋ ମୋବାଇଲ ଖସି ନ ପଡ଼ୁ ସେତିକି। ଏନ୍ଜୟ କରନ୍ତୁ ସାଙ୍ଗମାନେ। ମୁଁ ଫାର୍ଷ୍ଟ ଟାଇମ୍ ବୋଟିଂ କରୁଛି ଆପଣଙ୍କ ପାଇଁ। ଆପଣ ଦେଖନ୍ତୁ, ଏନ୍ଜୟ କରନ୍ତୁ। ପଛରେ ଦେଖିପାରୁଥିବେ କେତେ ପାଣି ଫିଙ୍ଗୁଛି। ବଢ଼ିଆ ଭିଉ ହେଇଛି ସାଙ୍ଗମାନେ, ଦେଖନ୍ତୁ, ଏନ୍ଜୟ କରନ୍ତୁ। ବହୁତ ଦୂର ପଳେଇଲୁ ସାଙ୍ଗମାନେ।
ବୁଲିବାକୁ ଆସିଲି କେବେ 100 ଟଙ୍କା।
ଏପଟେ ଏମିତି ଟାପୁ ଅଛି, ଏଇ ଟାପୁକୁ ନେଇକି ଯାଉଛନ୍ତି ସାଇଡ଼ରେ। ଆମେ ଟାପୁ ଯୋଉଟା ଅଛି, ସେଇ ଟାପୁ ଗୋଟେ ରାଉଣ୍ଡ ପୁରା ବୁଲିକି ଆସିଲୁ। ବହୁତ ଭଲ ହେଇଛି। ସାଙ୍ଗମାନେ, ଆପଣମାନେ ଆସନ୍ତୁ, ବୁଲିକି ଯାଆନ୍ତୁ। ବର୍ତ୍ତମାନ ବୋଟିଂ ସରିଯାଇଛି ଭାଇ ଓ ଭଉଣୀମାନେ, ଚାଲନ୍ତୁ। ଏଇ ଇକୋ ପାର୍କ ଭିତରେ ଏମିତି କିଛି ଅଛି ଦୋକାନ। କିଏ ଯଦି କୋଲ୍ଡ ଡ୍ରିଙ୍କ କ'ଣ ପିଇବାକୁ ଚାହୁଁଛନ୍ତି, ଏଠି ପିଇପାରିବେ। ଆଉ ଏ କୋଲ୍ଡ ଡ୍ରିଙ୍କ ଦୁଇଟା ଦେଲେ। ହିନ୍ଦୀ ନା ଓଡ଼ିଆ? ଓଡ଼ିଆ ତ ଠିକ୍ ଅଛି। 10 ଟଙ୍କା ତ। କୋଉଟା ପିଇବ ବାବୁ? ମୁଁ ଏଇଟା ପିଇବି। ଜଲଜିରା ଅଛି କି ଉପେନ୍ଦ୍ର? ଜଲଜିରା କାଟ ତ। ଏଠି ଉପରେ ଅଛି। ଏଇଠି। ହଁ, ଜଲଜିରା ପିଇ ଦେଉଛି। ଆମର ଶଳା କ'ଣ ଏଇଟା କେନ୍ତା ନା କ'ଣ? ଆଚ୍ଛା, ହଉ, ଠିକ୍ ଅଛି, ପଇସା ଦେଇ ଦେଉଛି।
ତମ ନାଁ କ'ଣ?
ଗଣିତ।
ଗନି?
ଗଣିତ।
ଗନିକା। କୋଉଠି ଘର?
ଏଠି।
ଏଠି ଆକା। ଆଚ୍ଛା, କେତେ ପାଠ ପଢିଛ?
+2 ସେକେଣ୍ଡ ଇୟର।
ପଢିଛ ନା ପଢୁଛ?
ପଢୁଛି।
ଆଚ୍ଛା, ପଢିକି ଏଟା କାମ କରୁଛ, ଭଲ କଥା। ଏଇ ସତୀଗୁଡ଼ା ତ ଘର? ଆଚ୍ଛା। ଏଠି ଗୋଟେ ଝୁଲଣା ଦେଖିଲୁ ଭାଇ ଓ ଭଉଣୀମାନେ, ଦେଖନ୍ତୁ ଟିକେ ଝୁଲି ଦେବା। ଟିକେ ଜୋର ଛାଡ଼ିଲେ ସିନା ଯିବ। ଭଲ ଲାଗୁଛି ଏଠି ଟିକେ ଝୁଲିଲେ। ଚାଲନ୍ତୁ। କୋଉଠି ଘର ଭାଇ? ଭଲ ଅଛନ୍ତି? ହାଇ କରିଦିଅ।
ଆମେ ଓଡ଼ିଆ ଜାଣିବ ନାହିଁ।
ଓଡ଼ିଶାରେ ସବୁ ଦେଖୁଛନ୍ତି। କୋଉଠି ଘର? ଘର କୋଉଠି?
ସୁକମା।
ସୁକୁମା। ଆଚ୍ଛା।
ଆମେ ହିନ୍ଦୀ ଜାଣିବ।
ଓ ହିନ୍ଦୀ, ଓଡ଼ିଆ ନାହିଁ?
ଓଡ଼ିଆ ଅଳ୍ପ ଅଳ୍ପ ଜାଣିବ।
ଆଚ୍ଛା।
ଟିକେ ଟିକେ।
ଟିକେ ଟିକେ, ଅଳ୍ପ ଅଳ୍ପ ବଙ୍ଗାଳୀ।
अच्छा, ये ब्लॉग वीडियो बना रहे हो ना, फोटो खींच रहे हो?
फोटो खींच रहे।
अच्छा, अच्छा है ना पार्क?
हाँ।
आपका घर वाले भी देखते होंगे। हाथ हिला दो। हाँ, अच्छा सीखो।
प्रैंक वाला बना, मजा आएगा।
हाँ, मजा तो आएगा, प्रैंक ही बनाना है। माइक ही अभी नहीं है ना, इसलिए माइक मंगाना है। मोबाइल से दूर से नहीं होगा ना रिकॉर्डिंग।
अब यूट्यूब।
हाँ, सर्च करो यूट्यूब, IOB Mohan blog. ଏ ଭାଇମାନେ ଆସିଛନ୍ତି ସୁକୁମାରୁ। ପାର୍କ ଭଲ ଅଛି ଭାଇ, ନହେଲେ ଏତେ ଦୂର କାହିଁକି ଆସିଥାନ୍ତେ? ପାର୍କ ଭଲ ଅଛି ବୋଲି ତ ଆସିଛନ୍ତି। ଆପଣ ବି ଏନ୍ଜୟ କରନ୍ତୁ, ଆସନ୍ତୁ।
क्या बोले?
IOB Mohan blog. ଏ ସୁକୁମାର ଭାଇମାନେ ଆସିଛନ୍ତି, କୋୟା ବି ଜାଣିଛନ୍ତି।
नन्ना। आगे ଟିକେ ନା।
निवेदर बात।
आगे।
सुबारा।
सुबह मैं भी थोड़ा कोया जानता हूँ।
ए भद्रा।
थोड़ा बहुत।
भद्रन्ना।
घूमो फिरो। अच्छा, ମାନେ ବୁଲୁଛନ୍ତି, ବୁଲନ୍ତୁ। ଏବେ ଆହୁରି ଗୋଟେ ଯୋଉଟା ରାଇଟ୍ ସାଇଡ୍ କହୁଥିଲି, ସେଇ ରୋଡ଼କୁ ଯାଉଛୁ। ଦେଖବା ଇଆଡ଼େ କ'ଣ କ'ଣ ଅଛି। ଏ ମା ଭଉଣୀମାନେ 2 ଜଣ କାମ କରୁଛନ୍ତି, ପଚାରିଦେବା ଟିକେ। ଆଉ ଏଠି ଶୌଚାଳୟ ଅଛି, ଏମିତି ଏଠି ସେ ଯାଇପାରିବେ। ଆଉ ତମର ଗାଁ କନ୍ତି ମା? ଗାଁ କନ୍ତି? ଓହୋ, ଡେମ୍ ସାହି। କାମ କରୁଛନ୍ତି, କଷ୍ଟ କରୁଛନ୍ତି, ବସେଇକି ଖାଉନାହାନ୍ତି। ହଉ, କାମ କରନ୍ତୁ ମା। हिंदी है क्या? अच्छा, इसलिए समझ नहीं पा रहे हो। कहाँ से? सुकमा। और उनके साथ सभी मिल के आए हो क्या?
नहीं, हम लोग तीन ही लोग।
अच्छा, तुम्हारा सुकमा का आदमी भी उधर ही है, मैं अभी बात किया।
हाँ।
अच्छा, अच्छा है ना घूमने फिरने के लिए?
सब बढ़िया है।
तुम्हारा भी यूट्यूब चैनल कोई है क्या? अच्छा, कितना सब्सक्राइबर है?
अभी तो नया चालू किया।
अच्छा, मैं भी नया हूँ। मैं पहले करता था, जब भी कोरोना का टाइम में छोड़ दिया था, मोबाइल नहीं था अच्छा मोबाइल। अभी और फिर से चल रहा है। अच्छा है ना? माइक अच्छा है ना? आवाज़ अच्छा है?
अच्छा है।
अच्छा, नाम क्या है आपका?
मेरा बुधराम मड़का।
अच्छा।
यूट्यूब चैनल का नाम जय जोहार।
अच्छा, जय जय। ये कोया भी जानते हो?
हाँ।
अच्छा, ठीक है, घूमो। ମୁଁ ଓଡ଼ିଆରେ କହୁଥିଲି ସେ ଭାଇମାନଙ୍କୁ, ସୁକୁମାର ଭାଇମାନଙ୍କୁ, ସେଥିପାଇଁ ବୁଝିପାରୁନଥିଲେ। ତ ଏମିତି କଥା। ଆଉ ଆଜି ସଣ୍ଡେ ବୋଲିକି ବହୁତ ଆସୁଛନ୍ତି ଫ୍ୟାମିଲି। ଦେଖନ୍ତୁ, ଏମିତି ବୁଲୁଛନ୍ତି ସମସ୍ତେ। ହାତ ହଲାଇ ଦିଅନ୍ତୁ।
कौन सा यूट्यूब भैया चैनल?
ଚ୍ୟାନେଲ IOB Mohan blog.
Okay.
ଆଚ୍ଛା, ଘୁମ ଘୁମ। ଆପଣ କୋଉଠୁ ଆସିଥିଲେ? ଆଚ୍ଛା, ହେଲା, ଆଚ୍ଛା। ଏ ଭଉଣୀ ଜଣେ କ'ଣ ନେଇକି ଯାଉଛନ୍ତି? କ'ଣ ନେଇକି ଯାଉଛନ୍ତି ଭଉଣୀ?
ଜାଣିନି, ଦେଖିନି ମୁଁ ଏଇଟା।
ଆଚ୍ଛା, ଆମର ଓଡ଼ିଶାର ହିଁ। କ'ଣ ବିକିବା ପାଇଁ ନା?
ହଁ, ଏଇଠି ରେଷ୍ଟୁରାଣ୍ଟ।
ଆଚ୍ଛା, ରେଷ୍ଟୁରାଣ୍ଟରେ କାମ କରୁଛନ୍ତି ଏଠି? ଭିଡ଼ିଓ ବନେଇଲେ କିଛି ଅସୁବିଧା ନାହିଁ ତ? ଏଠି ଗୋଟେ ହୋଟେଲ ଦେଖିବାକୁ ପାଇଲି, କେଫେ। ଏଠି ଖାଇପାରିବେ। ଆହୁରି ଏଠି ଗୋଟେ ଘର ଦେଖୁଛି, ଏଇଟା ଲଜିଂ ଭଳିଆ ବନେଇଛନ୍ତି। ଏଠି ରହିପାରିବେ ଟିକଟ ଫିକଟ କାଟିକି, ଆପଣ ଦୂର ଦୂରାନ୍ତରୁ ଯଦି ଆସୁଛନ୍ତି। ଫାଷ୍ଟ ଯେତେବେଳେ ଏଇ କେଫେକୁ ଆସିଲି, ଭିତରେ ଏଲାଉ କରିନଥିଲେ ଭିଡ଼ିଓ ବନାଇବାକୁ। ଖାସ୍ ଆପଣଙ୍କ ପାଇଁ ମୁଁ ପରମିସନ୍ ମାଗିଲି ଯେ ଭିଡ଼ିଓ ବନେଇଦେବେ, କାହିଁକିନା ଦୂର ଦୂରାନ୍ତରୁ ଯିଏ ଯଦି ଆସୁଛନ୍ତି ଏଠି ଖାଇପାରିବେ, କେଫେ ଅଛି। ଆହୁରି ଚାଲନ୍ତୁ, ଆଗ ସେଇଟା ଦେଖିଦିଅନ୍ତୁ।
ରେଷ୍ଟୁରାଣ୍ଟ ଭଳିଆ। ଏଠି ଆସିକି ଖାଇପାରିବେ, ରହିପାରିବେ। ଆହୁରି ସେପଟେ ଲଜିଂ ବି ଅଛି, ମାନେ ରୁମ୍ ବି ଅଛି, ରୁମ୍ ନେଇକି ବି ରହିପାରିବେ। ଆଉ ଏଠି ବସୁଛନ୍ତି ସେ ଭାଇ, ପଚାରିଦେବା। ଭାଇ, ଏଠି ଖାଇପାରିବେ, ରହି ବି ପାରିବେ କି? ରହି ବି ପାରିବେ। ଆଚ୍ଛା, ଏଠି ରହି ବି ପାରିବେ। ଆପଣ ଯଦି ଦୂର ଦୂରାନ୍ତରୁ ଆସୁଛନ୍ତି, ଏଠି ବି ରହି ବି ପାରିବେ। ଭାଇ, ଆପଣଙ୍କ ନାଁ?
ମୁନ୍ନା।
ମୁନ୍ନା। ଆଚ୍ଛା, ଏଠି ଆସନ୍ତୁ, ଭଲ ଅଛି। ଏଠି ଏମିତି କିଛି ଅଛି। ଆହୁରି ଏପଟେ ଦେଖିପାରୁଥିବେ, ଏମିତି କିଛି ଡ୍ୟାମ୍ ହେଇଛି। ଏଇ ନଜରିଆ ବି ଦେଖିପାରିବେ, ଭଲ ଅଛି। ଆହୁରି ଯିଏ ଯଦି ଦୂର ଦୂରାନ୍ତରୁ ଆସୁଛନ୍ତି, ଆସନ୍ତୁ, ରୁହନ୍ତୁ, ରହିକି ବି ଯାଇପାରିବେ, କିଛି ଅସୁବିଧା ନାହିଁ। ଯେଉଁଠି ଲଜ୍ କଥା କହୁଥିଲି, ଏଇଟା ହେଉଛି ସେଇ ବିଲ୍ଡିଂ, ଦେଖି ଦିଅନ୍ତୁ। ଆହୁରି ଭାଇମାନେ ବସିଛନ୍ତି। ହ୍ୟାଲୋ ଭାଇ, ହାଇ କରିଦିଅନ୍ତୁ। କେଉଁଠି ଘର?
ଆମର ବୈପାରିଗୁଡ଼ା।
ବୈପାରିଗୁଡ଼ା। ଏଠି କେତେ ଦିନ ହେଲା କାମ କରୁଛନ୍ତି?
9 ମାସ।
ଆଚ୍ଛା, 9 ମାସ ହେଲା କାମ କରୁଛନ୍ତି। ଆମେ ଟିକେ ଦେଖିପାରିବୁ କି? ଆମର ଭିଉଅର୍ସ ମାନେ ଦେଖିପାରିବେ କି କେମିତି କ'ଣ ଅଛି?
ଦେଖିହବ। ଭିତରେ ସୁଇମିଂ ପୁଲଟା ଅଛି।
ଆଚ୍ଛା, ଏ ଲୋକ ଏବେ ଅଛନ୍ତି କି ଏଠି?
ଏଇଟା ସୁଇମିଂ ପୁଲଟା। ନାହାନ୍ତି।
ନାହାନ୍ତି ତ? ଭିଡ଼ିଓ କଲେ କିଛି ଅସୁବିଧା ନାହିଁ?
ନାଇଁ।
ଆଚ୍ଛା, ହଉ, ମୁଁ ଟିକେ ଦେଖାଇ ଦେଉଛି ଆପଣମାନଙ୍କୁ କେମିତି କ'ଣ ଅଛି। ଲାଟ୍ରିନ୍ ବାଥରୁମ୍ ସବୁ ଅଛି ନା ଏପଟେ ତ? ଆଚ୍ଛା, ଏମିତି କିଛି ଅଛି, କାଚ ଲାଗିଛି ଘର। ଆଉ ଏଇଟା ଗୋଟେ ବାଥରୁମ୍। ଏଇଟା ବାଥରୁମ୍ ନା କ'ଣ ଭାଇ? ଟିକେ ଆସନ୍ତୁ। ଏଇଟା ବାଥରୁମ୍ ବୋଲି କହୁଛନ୍ତି। ଆହୁରି ଏପଟେ ସୁଇମିଂ ପୁଲ୍ ଅଛି, ଏମିତି କିଛି ଅଛି ସୁଇମିଂ ପୁଲ୍। ବାକି ଏବେ ପାଣି ନାହିଁ, ଏବେ ପାଣି ନାହିଁ। ପାଣି ଭରିକି ଏବେ ପାଣି ଭରା ହେଇନି।
ନାଇଁ,
କେତେବେଳେ ଭରା ହେବ ପାଣି?
ଏବେ ଷ୍ଟାର୍ଟ ହେଇଯିବ ନଭେମ୍ବର।
ଆଚ୍ଛା, ନଭେମ୍ବର ମାସରେ ପାଣି ଭରା ହେବ, କାହିଁକିନା ଏବେ ଶୀତ ଦିନ, ସେଟା ପାଇଁ ପାଣି ଭରା ହେଉନି। ଗରମ ଦିନ ହେବ, ପାଣି ଭରିକି ସୁଇମିଂ କରିବେ। ଆଉ ରୁମ୍ ଗୁଡ଼ାକ ଟିକେ ଦେଖାଇଦେବେ ଭାଇ, କେମିତି ଅଛି, କିଏ ଯଦି ଦୂର ଦୂରାନ୍ତରୁ ଆସୁଛନ୍ତି ଟିକେ। ବିଲ୍ଡିଂ କିଛି ଏମିତି ହେଇଛି ରୁମ୍। ଆହୁରି ଏସି ଫେସି ଫ୍ୟାନ୍ ଲାଗିଛି, ଦେଖନ୍ତୁ, ଫ୍ୟାନ୍ ବି ଲାଗିଛି, ଭଲ ଅଛି। ଫ୍ୟାମିଲି ଆରାମସେ ବେଡ଼୍ ଫେଡ଼୍ ଏମିତି ଅଛି କିଛି। ଆହୁରି ଏପଟେ ଟିଭି ଲାଗିଛି, ୱାଇଫାଇ ବି ଲାଗିଛି ନା କ'ଣ? ୱାଇଫାଇ ଲାଗିନି, ସେ ଟିଭି ଲାଗିଛି। ଆହୁରି ଭଲ ଅଛି। ଆଲମାରି ବି ଅଛି, ସାମାନ ମାନ ରଖିପାରିବେ, ଆଲମାରି ବି ଅଛି। ଆହୁରି ଏପଟେ ସୀସା ବି ଲାଗିଛି। ଆହୁରି ଚେୟାର ବି ପଡ଼ିଛି, ଡେସ୍କ ପଡ଼ିଛି, ଆରାମସେ ବସିପାରିବେ, ରହିପାରିବେ। ଏମିତି କିଛି ଅଛି ରୁମ୍। ଆହୁରି ରାସ୍ତା ବି ଭଲ ବନେଇଛନ୍ତି, ସବୁ କିଛି ଭଲ ଅଛି। ପାର୍କ ଫାର୍କ ବି ଭଲ କରିଛନ୍ତି। ଆହୁରି ଏଠି ଭାଇମାନେ ଫଟୋ ଉଠଉଛନ୍ତି। ହାଇ କରିଦିଅ ଭାଇ, ଓଡ଼ିଶାରେ ଦେଖୁଛନ୍ତି। ଆଚ୍ଛା, କୋଉଠୁ ଘର?
ଏଇଠି।
ଆଚ୍ଛା, ସତିଗୁଡ଼ା। ଆଚ୍ଛା, ବୁଲନ୍ତୁ। ଏମିତି କିଛି ଅଛି, ଭଲ ଅଛି। ଭିତରେ ଆପଣ ଆସିବେ, ରୁମ୍ ଗୁଡ଼ାକ ଦେଖନ୍ତୁ ନା, ପୁରା ଫାଇନ୍ ଅଛି ରୁମ୍ ଗୁଡ଼ାକ। ମୁଁ ଭିତରେ ଏଇ ରୁମ୍କୁ ବି ଟିକେ ଦେଖେଇ ଦେଉଛି, କାହିଁକିନା ଯିଏ ଦୂର ଦୂରାନ୍ତରୁ ଆସିଛନ୍ତି, ଆପଣଙ୍କ ପାଇଁ ସୁବିଧା ହେବ ଆସିକି ରହିବା ପାଇଁ। ଏମିତି କିଛି ରୁମ୍ ଅଛି, ବେଡ଼୍ ଫେଡ଼୍ ପଡ଼ିଛି। ଆହୁରି ରୁମ୍ ଏମିତି କିଛି ଅଛି, ଏସି ଲାଗିଛି। ଆହୁରି ଦେଖନ୍ତୁ, ଏସି ଦେଖନ୍ତୁ। ଆହୁରି ପୁରା ପ୍ଲାଇବୋର୍ଡ଼ ଲାଗିଛି, ପୁରା ସେଟ୍। ଆହୁରି ଇଆଡ଼େ ଏଇଠି ବି ଦେଇଛନ୍ତି, କପଡ଼ା ଫପଡ଼ା ରଖିପାରିବେ। ବେଡ଼୍ ଫେଡ଼୍ ବି ଅଛି, ଫ୍ୟାମିଲି ଆରାମସେ ରହିପାରିବେ। ଆହୁରି ଚେୟାର ଟେବୁଲ୍ ସବୁ ଅଛି, ଭଲ ଅଛି। ଆପଣ ଫ୍ୟାମିଲି ସହିତ ଯଦି ଆସୁଛନ୍ତି, ଆସିକି ଆରାମସେ ରହିପାରିବେ। ଏଠି ଗୋଟେ ଏମିତି ବନେଇଛନ୍ତି ଯେମିତି ଲୋକ ଆସିକିରି ଫଟୋ ଫଟୋ ଉଠେଇ ପାରିବେ, ଭଲ ବି ଅଛି। ଚାଲନ୍ତୁ, ସେଇ ଲାଷ୍ଟକୁ ଯାଇକି ଦେଖବା କେମିତି କ'ଣ ଅଛି।
कैमरा लेके जा।
ସେ ତାଙ୍କର ଆସିଛନ୍ତି ଫଟୋ ଫଟୋ ଉଠେଇବାକୁ, ଭଲ ଅଛି। ଏଠି ଆସିକି ପାଣିର ପାଖାପାଖି ମଜା ନେଇପାରିବେ। ଏମିତି କିଛି ଅଛି।
ଭାଇମାନେ ଆସିଛନ୍ତି। ତମର ଗାଁ କୋଉଠି ଭାଇ? ପେଦାବାଡ଼ା। ଆଙ୍କର ଗାଁ ହେଉଛି ପେଦାବାଡ଼ା, ଆମର ମାଲକାନଗିରି ପେଦାବାଡ଼ା, ଗଙ୍ଗଲା ପାଖାପାଖି। ଆହୁରି ବୁଲିବା ପାଇଁ ଆସିଥିଲେ। ଭଲ ଭଲ ଅଛି ତ?
ହଁ, ଭଲ।
ଆଚ୍ଛା, ତମର ନାଁ କ'ଣ?
ତ୍ରିନାଥ।
ତ୍ରିନାଥ। ଆଚ୍ଛା, ବୁଲିଲେ ତ ଭଲ ଅଛି। ହଉ, ତମର ଘରେ ବି ଦେଖୁଥିବେ, ତମର ସାଙ୍ଗସାଥି ମାନେ ବି ଦେଖୁଥିବେ। ହାଇ କରିଦିଅ, ହାତ ହଲେଇ ଦିଅ।
ହାଇ।
ଏମାନେ ପେଦାବାଡ଼ାରୁ ଆସିଥିଲେ ଭାଇମାନେ। ମୁଁ ଯାଉ ଯାଉ ଦେଖନ୍ତୁ ସାଙ୍ଗମାନେ, ଦେଖିଲି ଏଠି ଗୋଟେ ମହୁ ଫେଣା ଅଛି। ଗୋଟେ ହେଲେ ଚୁବା ଚୁବି କଲେ ମୁଣ୍ଡ ଖରାପ, ଜ୍ୱର ପଳାଇବ। ଜୁମ୍ କରିକି ଦେଖେଇ ଦଉଛି, ଧରିଛି ବିଲ୍ଡିଂରେ। ଏବେ ବର୍ତ୍ତମାନ ବାହାରକୁ ପଳାଇ ଆଇଲୁ ପାର୍କରୁ। ଆହୁରି ଭଲ ଲାଗିଥିବ ବୋଲି ମୁଁ ଆଶା କରେ। ଭଲ ଲାଗିଲେ ନିଶ୍ଚୟ ଗୋଟେ ସବସ୍କ୍ରାଇବ୍, ଲାଇକ୍, ସେୟାର କରିଦେବେ। ଆହୁରି ତୁମ ଭାଇକୁ ଆହୁରି ଭଲ ଭଲ କଣ୍ଟେଣ୍ଟ ବନାଇବା ପାଇଁ ଉତ୍ସାହିତ କରିବେ। ଏଇ ଭିଡ଼ିଓକୁ ଏଇଠି ରଖୁଛୁ। ଧନ୍ୟବାଦ।